କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଚକିଆ ଗାଡ଼ି ଚାଳକମାନଙ୍କୁ ମୁଣ୍ଡରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବାକୁ ସଚେତନ କରିଥିଲେ ଏବଂ ଏହି ଅଭିନବ ପ୍ରୟାସକୁ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଏବଂ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କ ସହଯୋଗ କ୍ରମେ ଓ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନଙ୍କ ସହଯୋଗରେ ଭାରତ ସରକାର ଲାଗୁ କରିଥିବା ନୂଆ ପରିବହନ ନିୟମକୁ ମାନି ଚାଲିବା ପାଇଁ ଲୋକମାନଙ୍କୁ ସଚେତନତା କରିଥିଲେ।
ମୁଁ କାଳନ୍ଦୀ ବେହେରା, ଏସ୍ ମାର୍ଶାଘାଇ। ଆଜି ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଦ୍ୱାରା ଦିନ 10ଟା ବେଳେ ମାର୍ଶାଘାଇ କ୍ରସିଂରେ ଗୋଟେ ହେଲମେଟ୍ ପିନ୍ଧିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଲୋକମାନଙ୍କୁ ମିଠା ଦେଇ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ମିଠା ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। ସେମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କ ସୁରକ୍ଷା ପାଇଁ। ଆଉ ଏଇ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଆପଣମାନେ ଆମର ମହାକାଳପଡ଼ା ୟୁଥ୍ ଗ୍ରୁପକୁ କରିଛନ୍ତି, ବହୁତ ସରାହନୀୟ, ବହୁତ ବଢ଼ିଆ କାମ। ଏମିତି କରନ୍ତୁ ଏବଂ ଲୋକମାନଙ୍କ ଦ୍ୱାରା ଜାଗୃତ ସୃଷ୍ଟି ହେଉ, ଯାହାଫଳରେ ସେମାନେ ହେଲମେଟ୍ ପିନ୍ଧିବେ ଏବଂ ନିଜ ଜୀବନ ବଞ୍ଚିବା ସହିତ ନିଜ ଫ୍ୟାମିଲିର ଉପଯୁକ୍ତ କେୟାର ନେଇପାରିବେ। ମିଠା ଦେବା ମାନେ ମିଠା ଗୋଟେ ଭଲ ଜିନିଷ, ଲୋକଙ୍କୁ ଜୀବନଟା ମଧୁରମୟ ହେବ। ଲୋକ ଯେଉଁ ଯାଉଛନ୍ତି ରାସ୍ତାରେ, ସେମାନଙ୍କର ଜୀବନ ମାନେ କିଛି ଦୁର୍ଘଟଣା ନ ଘଟିବ, ସେଥିପାଇଁ ମିଠା ଦେଇକି ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଥିପାଇଁ ମୁଁ ମାର୍ଶାଘାଇ ପୋଲିସ ତରଫରୁ ମହାକାଳପଡ଼ା ୟୁଥ୍ ଗ୍ରୁପକୁ ଧନ୍ୟବାଦ ଦେଉଛି।
Ranjan Choudhury, IS, Mahakalapada police station. ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ ଏବଂ ମହାକାଳପଡ଼ା ୟୁଥ୍ କ୍ଲବ୍ ତରଫରୁ ମାନେ ଟ୍ରାଫିକ୍ ସଚେତନତା ଉପରେ ଗୋଟେ ସଚେତନତା ଶିବିର, ସଚେତନତା ଅଭିଯାନ ଆୟୋଜନ ଆରମ୍ଭ ହୋଇଥିଲା। ଏଥିରେ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ତାଙ୍କୁ ମାନେ ହେଲମେଟ୍ ପିନ୍ଧିବାଟା ପ୍ରୋତ୍ସାହନ କରିବା ପାଇଁ ତାଙ୍କୁ ସବୁ ମିଠା ଦିଆଯାଇ ମାନେ ଉତ୍ସାହିତ କରାଯାଉଥିଲା।
ଦୁଇ ଚକିଆ ଗାଡ଼ି ଚାଳକମାନଙ୍କୁ ୟୁଥ୍ ଗ୍ରୁପ୍ ତରଫରୁ ହେଲମେଟ୍ ପିନ୍ଧିଥିବା ଚାଳକ ବନ୍ଧୁମାନଙ୍କୁ ମିଷ୍ଟାନ୍ନ ଖୁଆଇ ଉତ୍ସାହିତ କରିବା ସହ ହେଲମେଟ୍ର ଉପକାରିତା ଏବଂ ଟ୍ରାଫିକ୍ ନିୟମ ବିଷୟରେ ବୁଝାଇଥିବାର ଦେଖିବାକୁ ମିଳିଥିଲା। ଏହା ଏକ ସୁନ୍ଦର ଓ ପ୍ରଶଂସନୀୟ ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି।
ରମେଶ କୁମାର ବେହେରା। ନାଇଁ, ଏଇଟା ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା କି ଲୋକମାନଙ୍କୁ ବିନା ଜୋରିମାନାରେ ସଚେତନତା କରାଯାଉଛି ସ୍ନେହ ଶ୍ରଦ୍ଧା ସହିତ। ଏଇଟା ଗୋଟେ ଭଲ ପଦକ୍ଷେପ, ଆମେ ବି ଏଇଟା ସ୍ୱାଗତ କରୁଛୁ।
ଦାସ, ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ। ଆଜି କାରଣ ବହୁତ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣାରେ ଲୋକମାନେ ପ୍ରାଣ ଯାଉଛି। ସେଥିପାଇଁକା ଆମେ ଚିନ୍ତା କଲୁ କି ଗୋଟେ ସଚେତନ କାର୍ଯ୍ୟକ୍ରମ କରିବୁ। ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, ତାଙ୍କୁ ମିଠା ଦେଇକିରି ସମ୍ପର୍କ ମଧୁର କରିବୁ। ଏଇ ଯେଉଁ ଆୟୋଜନଟି ଆମର କରାହେଇଥିଲା, ଏ ଉଦ୍ଦେଶ୍ୟ ଥିଲା କି ଲୋକମାନଙ୍କୁ ସଚେତନ କରିବା। ଉଦ୍ୟମରେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଏ ପ୍ରୋଗ୍ରାମଟି କରାହେଲା। ଲୋକମାନେ ସଚେତନ ହେଲେ, ମାନେ ସମର୍ଥନ ମଧ୍ୟ ଦେଉଛନ୍ତି। ଆଉ ଆମର ଆଶା ମଧ୍ୟ ଲୋକମାନେ ସଚେତନ ନିଶ୍ଚିତ ହେବେ ଆଉ ଆମର ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ।
ଅମରେନ୍ଦ୍ର କୁମାର ମଲ୍ଲ, ଆମର ଏଇ ଯେଉଁ ୟୁଥ୍ ଗ୍ରୁପ୍, ଆମର ମହାକାଳପଡ଼ା ୟୁଥ୍ ଗ୍ରୁପ୍ର ଜଣେ ସଦସ୍ୟ ଏବଂ ଆମର ଷ୍ଟାର ଓଡ଼ିଶା ତରଫରୁ ଆଜିର ଯେଉଁ ୟୁଥ୍ ଗ୍ରୁପ୍ର ମିଳିତ ସହଯୋଗରେ ଯେଉଁ ଏକ ଉତ୍ତମ ଧରଣର ଚିନ୍ତାଧାରା କରାଯାଉଛି, ଆମର ଲୋକମାନଙ୍କୁ ସଚେତନ କରାଯାଉଛି ଯେ କି ହେଲମେଟ୍ ପିନ୍ଧିବ ଏବଂ ଆମର ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି କିଭଳି ହେଲମେଟ୍ ପିନ୍ଧିବ। ଆଉ ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ଆମର ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଏବଂ ଷ୍ଟାର ଓଡ଼ିଶାର ପରିବାରର ସମସ୍ତ ସଦସ୍ୟ ସହିତ ମିଳିତ ଭାବରେ ଯେଉଁ ମିଠା ବଣ୍ଟନ କରାଯାଉଛି, ଏକ ଉତ୍ତମ କାର୍ଯ୍ୟ।
ହେଲମେଟ୍ ବ୍ୟବହାର ନ କରି ବହୁତ ଦୁର୍ଘଟଣା ଘଟୁଛି, ସେ ପାଇଁ ବହୁତ ଧନ ଜୀବନ ହାନି ହେଉଛି। ସେ ପାଇଁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଆଉ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ମିଷ୍ଟାନ୍ନ ଦିଆଯାଇଥିଲା ଏବଂ ସେମାନଙ୍କୁ ମିଷ୍ଟାନ୍ନ ଦିଆଯାଇକି ସେମାନଙ୍କର ମାନେ ଉତ୍ସାହିତ କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାଇକଳା ପଞ୍ଚାୟତ ପିଓଙ୍କୁ ମାଡ଼ ଘଟଣାରେ ସଦର ବ୍ଲକର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ, ସଦର ବ୍ଲକ ରାଇକଳା ପଞ୍ଚାୟତରେ ପଲିଥିନ୍ ବର୍ଜନ ଓ ସ୍ୱଚ୍ଛତାକୁ ନେଇକି ବୈଠକ ଚାଲୁଥିବା ବେଳେ ରେସନ କାର୍ଡ କଟିଯାଇଥିବା କାରଣରୁ ଅଲେଖାପଡ଼ା ଗ୍ରାମର କନକଲତା ମହାନ୍ତ ନାମକ ଜଣେ ମହିଳା ପଞ୍ଚାୟତ ପିଓ ରଞ୍ଜିତ କୁମାର ମହାନ୍ତଙ୍କୁ କଲର ଧରି ଚପଲ ମାଡ଼ ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପଳାସପଙ୍ଗା ବିଟ୍ରେ ଏକ ଲିଖିତ ଅଭିଯୋଗ ହୋଇଥିଲା।
ମୁଁ ରଞ୍ଜିତ କୁମାର ମହାନ୍ତ, କାର୍ଯ୍ୟନିର୍ବାହୀ ଅଧିକାରୀ, ରାୟଗଡ଼ା ଗ୍ରାମ ପଞ୍ଚାୟତ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଥିଲା ସ୍ୱଚ୍ଛତା ହିଁ ସେବା, ପ୍ଲାଷ୍ଟିକ୍ ଓ କଠିନ ବର୍ଜ୍ୟବସ୍ତୁ ସ୍ୱତନ୍ତ୍ର ଗ୍ରାମ ସଭା 11/9/2019 ଅନୁଷ୍ଠିତ ହୋଇଥିଲା। ଗ୍ରାମ ସଭା ଚାଲିଥିଲା ବେଳେ ଜଣେ ମହିଳା କନକଲତା ମହାନ୍ତ, ସେ ମୋତେ କଲର ଧରି ଚପଲ ମାଡ଼ ମାରିଥିଲେ, ଯାହାଫଳରେ କି ମୁଁ ଗଭୀର ଭାବେ ମାନସିକ ଆଘାତ ପାଇଛି ଏବଂ ଲଜ୍ଜାରେ ମୁଁ ଘରୁ ବାହାରି ପାରୁନି। ଆମେ ବାଧ୍ୟ ହେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଲୁ, କଲମ ଛଡ଼ା ଆନ୍ଦୋଳନ। ଯେପର୍ଯ୍ୟନ୍ତ ଦୋଷୀ ଗିରଫ ହେଇନି, ସେ ପର୍ଯ୍ୟନ୍ତ ସୁଦ୍ଧା ଆମର ଆନ୍ଦୋଳନ ଚାଲୁ ରହିବ।
ତେବେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇ ବ୍ଲକର ସମସ୍ତ ପିଓ ଏବଂ ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରି ବ୍ଲକ ଆଗରେ ବସିଥିଲେ ଏବଂ ଯେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ସରକାରୀ କର୍ମଚାରୀଙ୍କୁ ସମସ୍ତ ଜାତୀୟ ଏବଂ ରାଜ୍ୟ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ଗ୍ରାମସଭା ଏବଂ ପଲ୍ଲୀସଭାରେ ସୁରକ୍ଷା ନିମନ୍ତେ ପୋଲିସ ସହାୟତା ପାଇଁ ଦାବି କରିଛନ୍ତି।
ମୁଁ ହେଉଛି ଭାଗବତ ସାହୁ, ପିଇଓ, ସଦର ବ୍ଲକ, କେଉଁଝର। ଆମର ଜଣେ ଭାଇ ରଣଜିତ ଭାଇ, ସେ ଗ୍ରାମସଭା କରୁଥିବା ବେଳେ କନକଲତା ମହାନ୍ତ ବୋଲି ଜଣେ ଲୋକ ତାଙ୍କ ସହିତ ଚପଲରେ ମାରି ଟେକାପଥର ଫୋପାଡ଼ିଛନ୍ତି। ଆଉ ଏପର୍ଯ୍ୟନ୍ତ ସେ ଧରା ପଡ଼ିନାହାନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ଧରା ପଡ଼ିନାହାନ୍ତି, ଆମେ ଏମିତିଆ ଆନ୍ଦୋଳନରେ ବସିବୁ ଏବଂ ତାଙ୍କର ଏ ପ୍ରକାର କାର୍ଯ୍ୟକଳାପକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ପୋଲିସରେ ଆମ ଭାଇ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେବା ସତ୍ତ୍ୱେ ପୋଲିସ ତାକୁ ଆରେଷ୍ଟ କରିନାହାନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେବେ, ଏ ଧାରଣା ଚାଲୁ ରହିବ।
Prabhat Kumar Nath, senior revenue assistant, ସଦର ବ୍ଲକ, କେଉଁଝର। ଏଇଟା ଆଜ୍ଞା ଦେଖନ୍ତୁ, ଗତ 11 ତାରିଖ ଦିନ ଆମର ରାଇକଳା ଗ୍ରାମ ପଞ୍ଚାୟତ ଅଫିସରେ ଗ୍ରାମସଭା ଚାଲୁଥିଲା। ଗ୍ରାମସଭା ଚାଲିବା ସମୟରେ ସେଠିକାର ଜଣେ ଜନୈକା ମହିଳା, ଆମର ପିଓ ଯିଏ ଅଛନ୍ତି ସେଇ ପଞ୍ଚାୟତ ଚାର୍ଜରେ ରଞ୍ଜିତ ମହାନ୍ତ, ତାକୁ ସେ କୌଣସି କାରଣ ନଥାଇ ତାଙ୍କୁ ସେ ଜନସାଧାରଣଙ୍କ ସମ୍ମୁଖରେ ଜୋତାରେ ଆକ୍ରମଣ କରିଛନ୍ତି ଏବଂ ଟେକାପଥର ମାରିଛନ୍ତି ଏବଂ ତାଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏ ବାବଦରେ ସେ ବି ସଦର ପୋଲିସ ଷ୍ଟେସନରେ ବି ଏଫଆଇଆର୍ କରିଛନ୍ତି ଏବଂ ତତ୍କ୍ଷଣାତ ସମସ୍ତ ଅଫିସକି ଆସି ସବୁ ଷ୍ଟାଫକୁ ଜଣାଇଛନ୍ତି। ତାଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ପ୍ରକାଶ କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରିକି ଆଜି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କଲମ ଛଡ଼ା ଆନ୍ଦୋଳନ କରୁଛୁ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ସମସ୍ତ ଅଧିକାରୀଙ୍କୁ ଆମେ ଅବଗତ କରାଇଛୁ। ଯେପର୍ଯ୍ୟନ୍ତ ଏ ଅଭିଯୁକ୍ତ ଆସାମୀକୁ ନ ଧରାଯିବ ଏବଂ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଆମର ଏହି କଲମ ଛଡ଼ା ଆନ୍ଦୋଳନ ଜାରି ରହିବ ବୋଲିକି ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ଜଣାଇଛୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଯଶୀପୁର ବ୍ଲକ ପରିସରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ସମ୍ପର୍କିତ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାପାଳ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଯଶୀପୁର ବ୍ଲକ ବିଡିଓ ଅନୁପମା ଘୋଷ ସଭା ପରିଚାଳନା କରିଥିଲେ। ଏହି ଶିବିରରେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ମଧ୍ୟ ଶୁଣାଣି କରାଯାଇଥିଲା। ଯଶୀପୁର ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଭିଆଇପି, ଜିଏସ୍, ଜେଇ ଓ କେତେକ ସାଧାରଣ ଲୋକେ ଉପସ୍ଥିତ ଥିଲେ। ଶିବିରରେ ବିଶେଷ କରି ଏନ୍ଆର୍ଇଜିଏସ୍ ପ୍ରକଳ୍ପ ସମ୍ପର୍କିତ ଆପତ୍ତି ଅଭିଯୋଗ କରାଯିବା ସହ ଭତ୍ତା ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତି ସୋମବାର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଯେକୌଣସି ଅଭିଯୋଗ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟର ଟିମ୍ ଯାଇକରି ତାକୁ ଏକ୍ଜାମିନ୍ କରିବେ ଆଉ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଅଫିସର ଆମର ଅଛନ୍ତି ଜିଲ୍ଲାରେ, ତାଙ୍କୁ ମୁଁ ପଠାଇବି ଆଉ ସେ ଯାଇକି ଭିଜିଟ୍ କରିବେ, ଦେଖିବେ। ତାପରେ ଯାହା ବି ଆମେ ତାର ବ୍ୟବସ୍ଥା କରିପାରିବୁ, ଯାହା ବି ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଯାହା ବି ପ୍ରୋଭାଇଡ଼ କରାଇବୁ, ଆଉ ଯାହା ବି ସହାୟତା ହେବ ଆମେ କରାଇବୁ। କିନ୍ତୁ ପ୍ରଥମେ ଆମେ ଇନକ୍ୱାରି କରିକି ଏସର୍ଟେନ୍ କରିବୁ ତାର କ'ଣ ଷ୍ଟେଟସ୍।
ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସାମାଜିକ ସମୀକ୍ଷା ଏଡିଟର ବିନୟ କିଶୋର ଦାସ, ଯଶୀପୁର ବ୍ଲକ ଅଧ୍ୟକ୍ଷା ମାନଗୋବିନ୍ଦ ନାୟକ, ଉପାଧ୍ୟକ୍ଷ ପଙ୍କଜିନୀ ନାୟକ, ତହସିଲଦାର ରତନଲାଲ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଯଶୀପୁର ବ୍ଲକ ଏପିଓ ଆଲୋକ ପତି ଯୋଜନା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ବିଏସ୍ଓ ଅଜିତ ମଣ୍ଡଳ, ସରକାରୀ ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର ଏବଂ ବ୍ଲକର ଅନ୍ୟ କର୍ମଚାରୀଗଣ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଏ ବିଡିଓ ବାବାଜୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଲାଗିଛି କଳଙ୍କର ଛିଟା। ଛାତ୍ରୀଙ୍କୁ ଅସଦାଚରଣ କରି ଥାନାରେ ଅଟକ ହୋଇଛନ୍ତି ଅଧ୍ୟାପକ। ଘଟଣାଟି ହେଉଛି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଶହୀଦ ମେମୋରିଆଲ ଡିଗ୍ରୀ କଲେଜ ମାଣିଦାର। ସମ୍ପୃକ୍ତ କଲେଜର ଅଧ୍ୟାପକ ଶିବପ୍ରସାଦ କଟୁଆଳ ଜଣେ +3 ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ଅଧ୍ୟାପକଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଛାତ୍ରୀ ଜଣକ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହ ଅଧ୍ୟକ୍ଷଙ୍କୁ ନିଜ ଟିସି ନେଇ ଦରଖାସ୍ତ ଦେଇଥିଲେ। ତେବେ ଅଧ୍ୟକ୍ଷ ଛାତ୍ରୀଙ୍କ ଅଭିଯୋଗ କ୍ରମେ ରାସଗୋବିନ୍ଦପୁର ଥାନାରେ ଅଧ୍ୟାପକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ, ଯାହା ଆଧାରରେ ରାସଗୋବିନ୍ଦପୁର ଥାନା ପୋଲିସ ଅଧ୍ୟାପକଙ୍କୁ ଅଟକ ରଖିବା ସହ ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଆଜି ଯେତେବେଳେ ସେ ଛାତ୍ରୀଟି, ଆମର ମାଣିଦା କଲେଜର ଛାତ୍ରୀଟି, ସେ ସକାଳେ ଟିସି ନେବା ପାଇଁ କଲେଜକୁ ଆସିଥିଲା। ତାର କାରଣ ପ୍ରିନ୍ସିପାଲ ପଚାରିବାରୁ ସେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲା ଯେ ଆମର ଏଜୁକେସନ୍ ଲେକ୍ଚରର ତାଙ୍କୁ ମିସବିହେଭ୍ କରିଛନ୍ତି, ତେଣୁ ମୁଁ ଏ କଲେଜରେ ପଢ଼ିବି ନାହିଁ, ଟିସି ନେବି। ସେ ସଂକ୍ରାନ୍ତରେ ସିଏ ଅଭିଯୋଗ କଲେ ପ୍ରିନ୍ସିପାଲଙ୍କ ଆଗରେ। ପ୍ରିନ୍ସିପାଲ ଆମକୁ ସେ ଲେଖାକୁ ଫରୱାର୍ଡ଼ କରିଦେଲେ। ତେଣୁ ପ୍ରିନ୍ସିପାଲଙ୍କ ଅଭିଯୋଗ ଅନୁସାରେ ଆମେ ସେ ଲେକ୍ଚରଙ୍କୁ ଅଟକ ରଖିଛୁ।
ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏ ସଂକ୍ରାନ୍ତରେ କେସ୍ ନମ୍ବର 95 ରୁଜୁ ହୋଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଲେକ୍ଚରଙ୍କ ନାଁ ହେଉଛି ଶିବପ୍ରସାଦ କଟୁଆଲ। ସେ ହେଉଛନ୍ତି ଆମର lecturer in education, Manida college.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଶିବ ମନ୍ଦିର ପାଖ ଖଣ୍ଡିଆ ବନ୍ଧରେ ଓଲଟିଲା ଭ୍ୟାନ୍। ଅଳ୍ପକେ ବତିଲେ 11 ଜଣ ଯାତ୍ରୀ। ଦିନ ପ୍ରାୟ 4ଟା ବେଳକୁ ତାଳଚେର ଥାନା ନୂଆଗାଁରୁ ଡ୍ରାଇଭର ସମେତ 11 ଜଣ ଯାତ୍ରୀ କୁନ୍ଦନଦେଇପୁର ଗାଁକୁ ଏକ ଶୁଦ୍ଧଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଘଟଣ ଘଟିଥିଲା। ପୋଖରୀ ଟର୍ଣ୍ଣିଂରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ସମସ୍ତେ ଅନ୍ୟ ଏକ ଗାଡ଼ି ଯୋଗେ ସୁରକ୍ଷିତ ଭାବେ କୁନ୍ଦନଦେଇପୁର ଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ନିମାଇମଲ ଗ୍ରାମର ଜଣେ ଯୁବକଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଅପହରଣ କରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ପୀଡ଼ିତ ଜଣକ ହେଉଛନ୍ତି ନିମାଇମଲ୍ଲ ନିବାସୀ ଜଗା ବେହେରାଙ୍କ ପୁତ୍ର ରାକେଶ ବେହେରା। ମିଳିଥିବା ସୂଚନା ଅନୁସାରେ କିଛି ଦିନ ପୂର୍ବେ ବାଲୁଗାଁ ନିକଟସ୍ଥ କୁଳାକୁଣ୍ଡେଇ ଗ୍ରାମର କିଛି ଯୁବକ ନିମାଇମଲ୍ଲଠାରେ ଥିବା ଚଣ୍ଡୀ ମନ୍ଦିରରେ ବଣଭୋଜି କରିବାକୁ ଯାଇଥିଲେ। ସେଠାରେ ବଣଭୋଜି କରିବା ସମୟରେ କିଛି କଥାକୁ ନେଇ ସ୍ଥାନୀୟ ଯୁବକ ରାକେଶ ବେହେରାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ତେବେ ସେହି ଯୁବକମାନେ ପୂର୍ବ ରାଗ ରଖି ରାକେଶ ବେହେରାଙ୍କୁ ତାଙ୍କ ଅଫିସରୁ ଅପହରଣ କରିନେବା ସହିତ ଛୁରୀରେ ଆକ୍ରମଣ କରି ବନ୍ଦୀ କରି ରଖିଥିଲେ। ନିମାଇମଲ୍ଲ ଗ୍ରାମବାସୀ ରାକେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲୁଗାଁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଅତି ଗୁରୁତର ହେବାରୁ ରାକେଶକୁ ଭୁବନେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପରି କାର୍ଯ୍ୟରେ ଲିପ୍ତ ଥିବା ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନିମାଇମଲ୍ଲ ଗ୍ରାମବାସୀ ବାଲୁଗାଁ ଥାନା ଘେରାଉ କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।